ରାଜନୈତିକ ଇତିହାସ ମୁଁ କହିବାକୁ ଚାହେଁ, ତାଙ୍କର ପିତା ଏବଂ ତାଙ୍କ ପରିବାର ସହିତ ମଧ୍ୟ ଆପଣମାନେ ଜଡ଼ିତ ଅଛନ୍ତି। କିନ୍ତୁ ମୁଁ ଏତିକି କଥା ତ ନିଶ୍ଚିତ ଭାବରେ କହିବି, ଜଣେ ସୌମ୍ୟ ତଥା ଜଣେ ଦୃଢ଼, ନିଜ କଥାରେ ଯିଏ ଦୃଢ଼ ରୁହନ୍ତି ଏବଂ ଯାହାଙ୍କ ଆଚାର ବ୍ୟବହାର ଚାଲିଚଳନ ଦେଖିଲେ ଅତ୍ୟନ୍ତ ଶାନ୍ତ ସୌମ୍ୟ ରୂପେ ପ୍ରତିଭାତ ହୁଅନ୍ତି, ଯାହାକି ଗୋଟିଏ ରାଜନେତାର ବାସ୍ତବିକ ଲକ୍ଷଣ ହେବା ଉଚିତ, ସେଭଳି ସମସ୍ତ ଲକ୍ଷଣଯୁକ୍ତ। ଯେଉଁଦିନ ସେ ଅନ୍ୟ ଦଳର ନିର୍ବାଚନ ଲଢ଼ିଛନ୍ତି, ମୁଁ ଅନ୍ୟ ଦଳରୁ ନିର୍ବାଚିତ ହେଇଛି, କିନ୍ତୁ ନିର୍ବାଚନ ସମୟରେ ଜଣାପଡ଼ିନଥାଏ। ନିର୍ବାଚନ ପରେ ଯେତେବେଳେ ମୁଁ ତାଙ୍କୁ ଦେଖିଲି, ତାଙ୍କର ଉପସ୍ଥିତିକୁ ବିଧାନସଭାରେ ମୁଁ ହାର୍ଦ୍ଦିକ ସ୍ୱାଗତ କଲି। ପୁତ୍ର ପ୍ରତିମା ଆମର ପିଲାମାନେ ଆଗକୁ ଆସନ୍ତୁ ଏବଂ ଆଜି ଆମେ ଯେଉଁ ନଜରରେ ଦେଖୁଛେ ତାଠାରୁ ବିକଶିତ ଓଡ଼ିଶା, ବିକଶିତ ଭାରତ ସଂକଳ୍ପ ଗଠନ କରିବାର ଯେଉଁ ସଂକଳ୍ପ ରହିଛି, ସେଥିରେ ଯୁବପିଢ଼ିର, ଯୁବକଙ୍କର ରକ୍ତ, ଯୁବକଙ୍କର ଭାବନା ନିଶ୍ଚିତ ଭାବରେ ଯୋଡ଼ି ହେଇ ରହିବା ଦରକାର। ଏବଂ ତାହା ହିଁ ସେଇ ମୁହୂର୍ତ୍ତରେ ମୋର ଆସିଥିଲା ମନରେ। ପରେ ପରେ ଅନୁଧ୍ୟାନ କଲି ବିଧାନସଭାର ବାଚସ୍ପତି ହିସାବରେ ଏବଂ ମୁଁ ନିଜସ୍ୱ ଗାରିମା ଏଠି ବଖାଣିବାକୁ ଆସିନାହିଁ। ମୋର ମନରେ ଏଇ ଯେଉଁ ଭାବନା ଥିଲା, ଆଜି ଆମର ଯୁବପିଢ଼ି ଆଗକୁ ଆସନ୍ତୁ, ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେବେ, ଏଇ ବିଧାନସଭାରେ ନୂତନ ବିଧାୟକଙ୍କ ସଂଖ୍ୟା ବହୁତ ଏବଂ ଯୁବପିଢ଼ିଙ୍କର ସଂଖ୍ୟା ବହୁତ। ଆଉ ଆମେ ଯଦି ସେଇ ଯୁବକମାନଙ୍କୁ ସୁଯୋଗ ନ ଦେବା, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ମୁଁ ତାଙ୍କୁ ସୁଯୋଗ ଦେଇଛି। ଏବଂ ମୁଁ ମଧ୍ୟ ଆଜି ଏଇ ମଞ୍ଚରେ ମୋର ଅତି ପ୍ରିୟ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ମୁଁ ଏଠି ପାଇକିରି, ମୁଁ ଆସିବା ବେଳେ ଜାଣିନଥିଲି ଇଏ ତାଙ୍କ ନିର୍ବାଚନ ମଣ୍ଡଳୀ ବୋଲି, ବାଟରେ ତାଙ୍କଠାରୁ ଫୋନ୍ ପାଇକିରି ଜାଣିଲି ଏବଂ ମୁଁ ତାଙ୍କୁ ମଧ୍ୟ ଏ ମଞ୍ଚରୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବନ୍ଧୁଗଣ,